ତାରିଖ ଯେତ୍କି ପହଞ୍ଚା ପହଞ୍ଚି ହଉଛେ, ରାଜନୀତିକ ତାତି ସେତ୍କି ବଢ଼ବାର୍କେ ଲାଗିଛେ। ଖାସ କରି ସମ୍ବଲପୁରର ଆସନକେ ନେଇକରି ଚର୍ଚ୍ଚା ଚାରି ରାଇଜେ ଲାଗିଛେ। କାଁ ହେଲା ଯେ ବେଲେ ଇନୁ ହବା ହାଇ ଭୋଲ୍ଟେଜ ଲଢ଼େଇ। ଇଆଡ଼େ ବିଜେପିର ଆଗଧାଡ଼ିର ନେତା ଧର୍ମେନ୍ଦ୍ର ପ୍ରଧାନ ଆର୍ ଜୟନାରାୟଣ ମିଶ୍ର ମଇଦାନକେ ଉତରିଥିବାର ବେଲକେ ବିଜେଡିର ଚାଣକ୍ୟ ଯୋଡ଼ି ଯେ କି ବବି ଦାସ ଆଉ ପ୍ରଶ୍ନ ଆଚାର୍ଯ୍ୟ ତାଙ୍କୁ ଚେକ୍ ଦେବାର ଲାଗି ମଇଦାନକେ ଉତରିଛନ୍। ଆର୍ ଇଆଡ଼େ କଂଗ୍ରେସ ଭିତରେ ଭିତରେ ରଣନୀତି ଜାରି ରଖିଛେ ମୁକାବିଲା କରବାର ଲାଗି। ତ ଆସୁନ୍ ଲୋକମାନଙ୍କୁ ପଚରାଇ ଦେମାନ ଯେ ସେମାନେ କାହାକେ ଭୋଟ ଦେବେ ଆର୍ କିଏ ଜିତବା ଇ ନିର୍ବାଚନ ତେ। ଆସୁନ୍ ଲୋକମାନଙ୍କର ସାଙ୍ଗେ କଥା ହେମା। ଆମେ ଆସିକିନା ପହଞ୍ଚିଛୁ ସମଲେଇ ପ୍ରକଳ୍ପ। କିଛି ଭକ୍ତମାନେ ଅଛନ୍ ଯେନ୍ମାନେ କି ମାଙ୍କର ଦର୍ଶନ କରବାର ଲାଗି ଆସିଛନ୍। ତ ଆସୁନ୍ ତାଙ୍କୁ ପଚରେଇକିନା ଦେଖମା ଯେ ମ୍ୟାଡ଼ାମ, ଆପଣ ପହିଲା କେବେ ମନ୍ଦିର ଆସିଥିଲେ?
ହଁ, ବହୁତ ଥର ଆସିଛୁ ମନ୍ଦିର।
ଇ ଯେ ନୂଆ ସମଲେଇ ପ୍ରକଳ୍ପ ହେଲା, ତାର ଲାଗି ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି, ବହୁତ ଖୁସି। ସମଲେଇ ଆମେ ଆସୁଥିଲୁ, କିନ୍ତୁ ସମଲେଇ ଏବେ ଯେନ୍ତା ହେଇଛେ, ଆଗରୁ ମାନେ 5 ବର୍ଷ 10 ବର୍ଷ ନାଇଁ ଥାଇ ସବୁ।
ଆପଣ ଭାବୁଛନ୍ କାଁ, ଯେହେତୁ ଦୁଇଟା ଦଳ ଅଛନ୍, ବିଜେପି ବିଜେଡି ଜୋର ଧରିଛେ, ତ ଆପଣ ଭାବୁଛନ୍ କି ଭୋଟ ଉପରେ କିଛି ଇ ସମଲେଇ ପ୍ରକଳ୍ପଟା କିଛି ପ୍ରଭାବ ପକାବା କା?
ନିଶ୍ଚୟ ପକାବା। ବିଜେଡି ଯେତ୍କି କରିଛେ, ଏବେ ଆମେ ଭାବୁଛୁ ନିଶ୍ଚୟ ବିଜେଡି ୱିନ୍ କରବା।
କେନୁ ଆସିଛନ୍ ଆପଣ?
ସିନ୍ଦୁରପଙ୍ଗ।
କେନ୍ତା ଲାଗୁଛେ ଏଛେନ୍ ଆପଣ?
ଏଛେନ୍ ବହୁତ ବହୁତ ବଢ଼ିଆ ଲାଗୁଛି, ବହୁତ ପରିବର୍ତ୍ତନ ହେଲାନ। ଆଗ ସମଲେଇ ମନ୍ଦିର 4 ଏକର ହଉଥିଲା, ଏଛେନ୍ 40 ଏକର ଜାଗାଟେ ହେଇଛେ। ଏଛେନ୍ ବହୁତ ପରିବର୍ତ୍ତନ, ବହୁତ ଡେଭଲପ ହେଇଛେ, ବହୁତ ବଢ଼ିଆ ଲାଗୁଛି।
କେତେ ଖୁସି ଅଛନ୍ ଆପଣ ଏଇ?
ବହୁତ ଖୁସି, ବହୁତ ବହୁତ ଖୁସି।
ସମଲେଇ ପ୍ରକଳ୍ପ ଦେଖି ସାରିଲେନ, ଆଗରୁ ଆପଣ ଦେଖିଥିଲେ, ଏବେ କେନ୍ତା ଲାଗୁଛି ଆପଣଙ୍କୁ?
ମୁଇଁ 6 ମନ୍ଥ ବ୍ୟାକ୍ ଯେତେକ୍ଷଣ ଦେଖୁଥିଲି, ଏଇଟା ଡେଭଲପମେଣ୍ଟ ହଉଥିଲା, ଆଉ ଯେତେକ୍ଷଣ ଏଖେନ୍ ଆସୁଛେ ବିଲକୁଲ ପୁରା ହିଁ ଚେଞ୍ଜ ହେଇଯାଇଛେ। ମାନେ ମୁଇଁ ଗୋଟେ ଅଲଗା ଜିନିଷ ଦେଖିକି ଖାଲି ମଇଦାନ ଦେଖିକି ଯାଇଥିଲି, ଲେକିନ୍ ଏଖେନ୍ ପୁରା ଡେଭଲପମେଣ୍ଟ ହେଇଯାଇଛେ, ତ ବହୁତ ଭଲ ଲାଗୁଛେ ଏଇ ଜିନିଷଟା ଦେଖବାର୍ ଲାଗି।
ଆପଣ ଏବେ କାଣା କରୁଛନ୍?
ବେସିକାଲି ମୁଇଁ HRM Bai profession, ତ ମୁଇଁ ହାଇଦ୍ରାବାଦରେ ଜବ୍ କରୁଛେ।
ତ ନିଶ୍ଚିତ ଭାବେ ଏତେ ଡେଭଲପମେଣ୍ଟ ଆପଣ ଦେଖୁଛନ୍, ତ କେନ୍ତା ଲାଗୁଛେ? ଆଉ ଯେହେତୁ ଏବେ ଆଗକେ ଭୋଟ ଆସୁଛେ, ତ ଇ ଜିନିଷଟା ପ୍ରଭାବ ପକାବା କା?
ଅବଭିୟସଲି ପକାବା। ଯେତେକ୍ଷଣ ଲୋକ ଦେଖୁଛନ୍ କି ଗୋଟେ ଜାଗା ନେ ଡେଭଲପମେଣ୍ଟ କରୁଛେ ଯେନ୍ଟାକି କିଛି ନେଇ ଥିଲା, ତ ଡେଫିନେଟଲି ତାଙ୍କ ଆଟ୍ରାକ୍ସନଟା ଇଆଡ଼େ ଯିବା, ତ ଡେଫିନେଟଲି ଏଇଟା ପ୍ରଭାବ ପକାବା।
ତ ଇ ଡେଭଲପମେଣ୍ଟ ଲାଗି ଆପଣ କାହାକେ ଶ୍ରେୟ ଦେବେ?
ଓଡ଼ିଶା ଗଭର୍ଣ୍ଣମେଣ୍ଟ କେ ହିଁ ଦେବି ଏଇଟା, କାହିଁକି ସେମାନେ ହିଁ ଫଣ୍ଡ ରେଜ୍ ଡେଫିନେଟଲି ସମ୍ବଲପୁରର ବି କରିଛନ୍, ବଟ୍ ସେ ଆଡ଼ୁ ହିଁ ବେଶୀ ଫଣ୍ଡ ଆସୁଛେ, ତ ତାଙ୍କେ ହିଁ ଦେବି। ଆଉ ବେସିକାଲି ସମ୍ବଲପୁରର ଲୋକମାନକେ ବି ଦେବି, କାହିଁକି ସେମାନଙ୍କର ବି କଣ୍ଟ୍ରିବ୍ୟୁସନ୍ ଇନା କିଛି ନା କିଛି ଅଛି।
ବିଜେଡି ବିଜେପି ବହୁତ ଭଲସେ ଫାଇଟ୍ ହେବା ଆଉ ବିଜେଡି ଜିତବା, ବହୁତ ସଂଖ୍ୟାରେ ଜିତବା। ସମ୍ବଲପୁରରେ ବି ଜିତବା, ରେଢ଼ାଖୋଲରେ ବି ଜିତବା। ସମ୍ବଲପୁରରେ ତମର ଆଖି ସାମ୍ନାରେ ଦେଖାଯାଉଥିବା ମନ୍ଦିର କେତେ ବଢ଼ିଆ ସଜାସଜି ହେଇଛେ, ବଢ଼ିଆ କାମ ହେଇଛେ। ଟୋଟାଲ ଟାଉନ୍ ଯାକର ସବୁ କାମ ମାନେ ହେଇଛେ, ରୋଡ଼ ବାଟ ନାଲି ନୁଲା ସବୁ କାମ ହେଇଛେ, ଆମେ ଦେଖିଛୁଁ। ଆଉ ସବୁବେଳେ ଆଉଛୁଁ ବି ଆମେ। ଆମର ଘର ହଉଛେ କନଖିଣ୍ଡା, ଗାଁରୁ ବି ଆମେ ଆଉଛୁଁ ଟାଉନ୍କେ ଆଇଲେ ଇହାଦେ ଦେଖବାର୍ ଲାଗି ଭଲ୍ ଲାଗୁଛେ। ତମେ ପୁରା ସଜେଇ ହେଇଛେ ସମ୍ବଲପୁର ଟାଉନ୍ଟା। ବିଜେଡି ସରକାର ଏତ୍କି କାମ କରିଛେ, ନବୀନ ପଟ୍ଟନାୟକ, ସମସ୍ତେ ଜାନୁଛନ୍ ପବ୍ଲିକ। ତମେ ଟୋଟାଲ ମନ୍ଦିର ଫନ୍ଦିର ସବୁ ଗାଁ ସାରା ରୋଡ଼ ଫୋଡ଼ ସବୁ ବନେଇ।
ବର୍ତ୍ତମାନ ନିର୍ବାଚନ କଥା ଚାଲିଛେ। ଆମର ପାଖେ କିଛି ଜଣ ଅଛନ୍ ଯେ ଦାଦା, ସମ୍ବଲପୁରରେ ନିର୍ବାଚନ ଆସିଲାନ, ଆଉ ଯେନ୍ତା କି ସମ୍ବଲପୁରରେ ନିର୍ବାଚନ ଏଥର ବହୁତ ଜୋରଦାର ଲଢ଼େଇ ହେବା। କାଁ ହେଲା ଯେ ବେଲେ ଗୋଟେ ଆଡ଼େ ଅଛନ୍ ଧର୍ମେନ୍ଦ୍ର ପ୍ରଧାନ ଆଉ ଜୟନାରାୟଣ ମିଶ୍ର, ଆଉ ଗୋଟେ ଆଡ଼େ ଅଛନ୍ ବବି ଦାସ ଆଉ ପ୍ରଶ୍ନ ଆଚାର୍ଯ୍ୟ। ତ ଆପଣଙ୍କୁ କାଣା ଲାଗୁଛେ ଯେ କିଏ ଜିତବେ ଆଉ କାହିଁକି ଲାଗି ବୋଲି ଜିତବେ?
ସମସ୍ତଙ୍କୁ ତ ପହଲା ସ୍ୱାଗତ। ଆଜି ଯେନ୍ ନିର୍ବାଚନୀରେ ଜିତବାର ଚାନ୍ସେସ୍ ତ ବିଜେଡ଼ି ଅଛେ। ମୁଖ୍ୟ ମୁଦ୍ଦା ହଉଛେ ବିକାଶ। ଗତ 5 ବର୍ଷରେ ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ଯେନ୍ ପ୍ରକାର ସମ୍ବଲପୁରରେ ବିକାଶ କରିছে, ଆପଣ ଦେଖୁଥିବେ ସମଲେଇ ମନ୍ଦିର ରୂପାନ୍ତରୀକରଣ ହେଇଛେ। ଆଉ 5 ବର୍ଷ ଭିତରେ ବିଜେପିର MLA ଦେଖା ନାଇଁ ଥାଇ, 5 ବର୍ଷ କି ଏମ୍ପିର ଦେଖା ନାଇଁ ଥାଇ। ଆଉ ଆମେ ବିକାଶକେ ନେଇକରି ବିଜୁ ଜନତା ଦଳ ଆଗକେ ମୁଦ୍ଦା କରବା ଆଉ ଜିତବା, ନିଶ୍ଚିତ ଭାବରେ ଜିତବା।
ବେଲେ କାଣା 5 ବର୍ଷ ହେଲାନ ବିଲକୁଲ ବି ବିଜେପି କିଛି ବି ଉନ୍ନତି ନାଇଁ କରି?
ନାଇଁ, କିଛି ନାଇଁ। ଆପଣମାନେ ନର୍ମାଲ ପବ୍ଲିକ ବି ଦେଖିପାରିବେ ଯେ ସମ୍ବଲପୁରର ବିକାଶ କାଣା ହେଇଛେ। ସେମାନେ ଏମ୍ପି କି MLA ଦେଖା ନାଇଁ ତେ ବିକାଶ କାଣା କରିବେ?
ଆମେ ବୁଲୁଛୁ ଆଉ ନିର୍ବାଚନ ବିଷୟରେ କଥା ହେଉଛୁ। ତ ଆମର ପାଖେ କିଛି ଜଣ ମହିଳା ଅଛନ୍ ଯେନ୍ମାନେ କି ଦର୍ଶନ କରବାର ଲାଗି ମାଙ୍କ ଆସିଛନ୍। ତ ନିର୍ବାଚନ ପାଖେ ଆସିଲାନ, ଆପଣଙ୍କୁ କାଣା ଲାଗୁଛେ? ଜୋରଦାର ଲଢ଼େଇ ଚାଲିଛେ, ହାଇ ଭୋଲ୍ଟେଜ ଲଢ଼େଇ ହେବା ସମ୍ବଲପୁରରେ, ତ ଆପଣଙ୍କୁ କାଣା ଲାଗୁଛେ ଯେ ଇଥର ନିର୍ବାଚନ କିଏ ଜିତବେ ଆଉ କାହିଁକି ଲାଗି ଜିତବେ?
ଜୟ ମା ସମଲେଇ। ଆମେ ତ ସମ୍ବଲପୁର ସମଲେଇ ମନ୍ଦିର ଦର୍ଶନ କରି ଆସିଛୁଁ, ଆଉ ଲଢ଼େଇ ତ ହେବା।
ହାଇ ଭୋଲ୍ଟେଜ ଲଢ଼େଇ ହେବା, ଯେହେତୁ ବିଜେପି ବିଜେଡି ଦୁଇ ପକ୍ଷରୁ ଜୋରସୋର ଲଢ଼େଇ ହେବ। ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଏମଏଲଏ ପାଇଁ ଜୟନାରାୟଣ ମିଶ୍ର, ତାଙ୍କୁ ଟକ୍କର ଦେବା ପାଇଁ ବବାଇ ହେଲେ ଆଉ ସମ୍ବଲପୁର ପ୍ରଶ୍ନ ଆଚାର୍ଯ୍ୟ ହେଲେ। ଦୁଇ ଜଣଙ୍କ ମଧ୍ୟରେ, ଚାରି ଜଣଙ୍କ ମଧ୍ୟରେ ଟକ୍କର ଇଲେକ୍ସନ ହେବ, ଲଢ଼େଇ ହେବ ଆଉ ଜୋରସୋର ହେବ। ଆଉ ଲୋକ ସମ୍ବଲପୁରବାସୀ ଜାଣିସାରିଛନ୍ତି ଉନ୍ନତି ପଥରେ କିଏ ଅଛି, କାହା ସାଥ ଦେବେ ଆଉ କାହାକୁ ଭୋଟ ଦେବେ, ସେମାନେ ନିଜେ ବାଛି ଦେଇଛନ୍ତି। ଆଉ ଦୁସରା ନମ୍ବର କଥା ହେଲା, ଯଦି ଆମେ ଭାବିବୁ ସମ୍ବଲପୁରବାସୀ, ଆମେମାନେ ସମସ୍ତେ ଭାବୁଛୁ ଉନ୍ନତି ଯାହାର ହେଇଛି, ଉନ୍ନତି ସବୁ ଦେଖାଯାଉଛି, ସମ୍ବଲପୁରର ଡେଭଲପମେଣ୍ଟ ଦେଖାଯାଉଛି, ସମ୍ବଲପୁରର ପବ୍ଲିକ ମାନେ ଜାଣିଛନ୍ତି କି କାହାକୁ ଭୋଟ ଦେବେ ଆଉ କାହାକୁ ଭୋଟ ଦେଇକି ଜୟଯୁକ୍ତ କରିକି ଆମେ ଆମ ସମ୍ବଲପୁରକୁ ଆଗେଇ ନେମୁ। ସେଇ ଜିନିଷଟା ଆମେ ସମସ୍ତେ ବାଛି ନେଇଛୁ କି ଆମେ ସମସ୍ତେ ମନସ୍କାମନା କରିଛୁ କି ଆମେ ଏଇ ବର୍ଷ ଯେମିତି ହେଲେ ବି ନବୀନ ସରକାରଙ୍କୁ ହାତ ମୁଠାକୁ ଟାଣ କରିବୁ। ଯେହେତୁ ସ୍ପେଶାଲି ଲେଡ଼ିଜ୍ ମାନେ, ଆମେମାନେ ଏସ୍ଏଚଜି ମା ମାନେ ଅଛୁ, ଏସ୍ଏଚଜି ମହିଳାମାନେ ଅଛୁ। ଆଜି ଆମେ ଯଦି ହାଣ୍ଡିଶାଳରୁ ଆମେ ନିଜର ଗୋଟେ ପରିଚୟ ପାଇପାରୁଛୁ, ସେ ଓନ୍ଲି ୱାନ୍ ପର୍ସନ୍ ହେଉଛନ୍ତି ଆମର ସିଏମ୍। ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେମୁ। ଆଉ ଆମେ ଚାହୁଁଛୁ ଆମର ପଶ୍ଚିମ ଓଡ଼ିଶାର ସମସ୍ତ ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯିବ ଆଉ ବିଜେଡ଼ି ବହୁତ ମାତ୍ରାରେ ଜୟଯୁକ୍ତ ହେଇ ଦେଖେଇବ।
ଆମେ ସମ୍ବଲପୁର ଲୋକଙ୍କର ମୁଡ୍ ପରଖୁଥିଲା। ଲୋକମାନଙ୍କର କହିବାର ହିସାବେ ବିଜେପି ଅପେକ୍ଷା ବିଜେଡିର ପଲ୍ଲା ଭାରି ରହିବା। ଏବାର ଜୁନ୍ 4 ତାରିଖ ଦିନ ଜାନମା ଯେ କିଏ ବାଜି ମାରମା। ସମ୍ବଲପୁରରୁ ମୁଇଁ ଛନ୍ଦାମୟୀ ମିଶ୍ର, ରାଇଜିଂ ଓଡ଼ିଶା।